ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଶା ପୋଲିସ ଏସ୍ଆଇର କମ୍ପ୍ଲିଟ୍ ସିଲାବସ୍ ଉପରେ ଆଲୋଚନା କରିବା। ତା ସହିତ ଆପଣ କେଉଁ ବହି ପଢ଼ିଲେ ସକ୍ସେସ୍ ହେବେ, ସେ ଉପରେ ମଧ୍ୟ ଡିଟେଲ୍ସ ଡିସ୍କସନ୍ କରିବା। ତା ସହିତ ଦିନକୁ କେତେ ଘଣ୍ଟା ପରିଶ୍ରମ କଲେ ସଫଳତା ପାଇବେ, ସେଇଟା ମଧ୍ୟ ଡିସ୍କସନ୍ କରିବା। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ଫ୍ରି କ୍ଲାସ୍ ପାଇଁ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ଦିଆହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା କେଉଁ ବହି ପଢ଼ିବା, ତାପରେ ଡିଟେଲ୍ସ ସିଲାବସ୍କୁ ଯିବା। ତ କେଉଁ ବହି ପଢ଼ିଲେ ଆପଣ ସଫଳତା ପାଇବେ, ସେଇଟା ଜାଣିବା ନିହାତି ଦରକାର। ଯେହେତୁ ଆପଣଙ୍କର ସିଲାବସ୍ରେ କ'ଣ କ'ଣ ରହୁଛି, ଓଡ଼ିଆ, ଇଂଲିଶ ଏବଂ ଜେନେରାଲ ଷ୍ଟଡ଼ିଜ୍ ରହୁଛି। ତ ପ୍ରଥମେ ଦେଖନ୍ତୁ, ଓଡ଼ିଆର ଆପଣ କେଉଁ ବହି ପଢ଼ିବେ, ଓଡ଼ିଆର କେଉଁ ବହି ପଢ଼ିଲେ ଆପଣ ସଫଳତା ପାଇବେ। ତ ଓଡ଼ିଆର ଆମେ ସିଲାବସ୍ ଆଲୋଚନା କରିବା, ଇଂଲିଶର ସିଲାବସ୍ ମଧ୍ୟ ଆଲୋଚନା କରିବା, ଜିକେର ସିଲାବସ୍ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ଦେଖନ୍ତୁ, ଓଡ଼ିଆରେ ଆପଣ ଯଦି ଦେଖନ୍ତୁ, ଓଡ଼ିଆ ଗ୍ରାମାର ଯେଉଁଟା ଆପଣଙ୍କର 9 କ୍ଲାସ୍ର ଓଡ଼ିଆ ଗ୍ରାମାର ରହୁଛି, 10th କ୍ଲାସ୍ର ଓଡ଼ିଆ ଗ୍ରାମାର ରହୁଛି। ମାନେ ଯେଉଁଟା ଆପଣ ନବମ ଶ୍ରେଣୀରେ ପଢ଼ୁଥିଲେ ଏବଂ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ଆଉ ବେଟର୍ ହେବ ଆପଣ ଅଷ୍ଟମ ଶ୍ରେଣୀର ଗ୍ରାମାରକୁ ମଧ୍ୟ ଆଡ଼୍ କରିଦିଅନ୍ତୁ। ଏଇ ତିନୋଟି ବହି ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, କମ୍ପ୍ଲିଟ୍ ଯଦି କରିଦେଉଛନ୍ତି, ତାହେଲେ ନିହାତି ଭାବେ ଓଡ଼ିଆ ଗ୍ରାମାରରେ ଆପଣ ଭଲ ରେଜଲ୍ଟ କରିବେ। ତାପରେ ଦେଖିବା, ଆଉ ଯଦି ଏକ୍ସଟ୍ରା ପଢ଼ିବା ପାଇଁ ଚାହିଁବେ, ଓଡ଼ିଆର ସାରସ୍ୱତ ଓଡ଼ିଆ ବ୍ୟାକରଣ, ଏଇଟା ମଧ୍ୟ ଆପଣ ପଢ଼ିପାରିବେ। ତାପରେ ଆମେ ଇଂରାଜୀର ଦେଖିବା। ଇଂଲିଶରେ ଆପଣ କେଉଁ ବହି ପଢ଼ିବେ? ତ ଇଂଲିଶରେ ପ୍ରଥମ କଥା ହେଲା ଯେ ଆମର ଚ୍ୟାନେଲ୍ ଦ୍ୱାରା ବିଶିଷ୍ଟ ଶିକ୍ଷାବିତମାନଙ୍କ ଦ୍ୱାରା ବହିଟା ଲେଖା ହେଇଛି। ଆପଣ ଇଂଲିଶର ଏଇ ବହିଟା ପଢ଼ିପାରିବେ, English Grammar Golden Rule PDF book, ଯେଉଁଥିରେ ସର୍ଟକଟ୍ ଟ୍ରିକ୍ ରହିଛି, ଏକ୍ସପ୍ଲାନେସନ୍ ରହିଛି ଏବଂ ପ୍ରାକ୍ଟିସ୍ କୋଶ୍ଚେନ୍ ରହିଛି। ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କାମରେ 100% ଆସିବ। ଏଇଭଳିଆ ଆପଣଙ୍କର ଓଡ଼ିଆରେ ମଧ୍ୟ ଏକ୍ସପ୍ଲାନେସନ୍ ରହିଛି। ଇଂରାଜୀ ଏବଂ ଓଡ଼ିଆ ବୋଥ୍ ଲାଙ୍ଗୁଏଜରେ ଅଛି, ଏକ୍ସପ୍ଲାନେସନ୍ ସହିତ, ସର୍ଟକଟ୍ ଟ୍ରିକ୍ ସହିତ। ତ ଏଇଟା ଓନ୍ଲି 99 ପଡ଼ିବ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତାପରେ ଆମେ ଦେଖିବା ଆପଣଙ୍କର ଜିକେ ପାଇଁ ଆପଣ କେଉଁ ବହି ପ୍ରିଫର୍ କରିବେ। ଜିକେ ପାଇଁ ଯଦି ଆପଣ ଚାହୁଁଛନ୍ତି, ଆରିହନ୍ତର ଯେଉଁ ବହି ରହିଛି, ଆରିହନ୍ତ ଜେନେରାଲ ଷ୍ଟଡି, ସେଇଟା ଆପଣ ନେଇକି ପଢ଼ନ୍ତୁ, କାମରେ ଆସିବ। ତା ସହିତ ଆପଣଙ୍କର ଯେଉଁ 6 କ୍ଲାସ୍ରୁ ହିଷ୍ଟୋରୀ ବହି ପଢ଼ିବେ, 6 କ୍ଲାସ୍ରୁ 10th ପର୍ଯ୍ୟନ୍ତ, 6 କ୍ଲାସ୍ରୁ 10th ପର୍ଯ୍ୟନ୍ତ ଜୋଗ୍ରାଫି ପଢ଼ିପାରିବେ। ତାପରେ ସାଇନ୍ସ, ଏତିକି ପଢ଼ିଲେ ମଧ୍ୟ ଆପଣଙ୍କର ହେଇଯିବ। ଆଉ ଗୋଟେ କଥା, ଯଦି ଆପଣ ଓଡ଼ିଶା ଜିକେ ପାଇଁ ଚାହିଁବେ, ଓଡ଼ିଶା ଜିକେର ଆପଣଙ୍କର 200 କୋଶ୍ଚେନ୍ ପ୍ରିପାରେସନ୍ କରାହେଇଛି, ସିଲେକ୍ଟେଡ଼ କୋଶ୍ଚେନ୍, ସେଇଟା ମଧ୍ୟ ଆପଣ ନେଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ଏଇ ନମ୍ବରକୁ ମେସେଜ୍ କରିକି 8658984556, ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ନେଇପାରିବେ। ଓନ୍ଲି 49 ରୁପିସ୍ରେ ଆପଣ ପାଇପାରିବେ। ତାପରେ ଦେଖିବା, ଏବେ ଆମେ ସିଲାବସ୍କୁ ଯିବା, ଡିଟେଲ୍ ସିଲାବସ୍ ଉପରେ ଆଲୋଚନା କରିବା ଯେ ଆପଣଙ୍କର ସିଲାବସ୍ରେ କ'ଣ ରହୁଛି। ତ ଦେଖନ୍ତୁ, ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ ବୋଥ୍ ମିଶିକି କେତେ ମାର୍କର ଆସିବ? 100 ମାର୍କ ଆସିବ। ହେଲା, ଏଇଟା 50, ସେଇଟା 50, ସେମିତି କିଛି କୁହା ହେଇନି, କିନ୍ତୁ ବୋଥ୍ ମିଶିକି, ଓଡ଼ିଆ ଇଂଲିଶ ମିଶିକି ଆପଣଙ୍କର 100 ମାର୍କ ଆସିବ। ଏବଂ ଜେନେରାଲ ଷ୍ଟଡ଼ିଜ୍ ଯେଉଁଟା, ସେଇଟା ଆପଣଙ୍କର ଆସିବ 200 ମାର୍କସ୍। ତ ଏଇଟା ଆମେ ଦେଖିବା, ଏଇଟା ଆପଣଙ୍କର ଆସୁଛି ଜେନେରାଲ ଷ୍ଟଡ଼ିଜ୍ 200। ତ ଆମେ ଡିଟେଲ୍ସ ଡିସ୍କସନ୍ କରିବା, ଓଡ଼ିଆରେ କ'ଣ କ'ଣ ଆସିବ, ଇଂଲିଶରେ କ'ଣ ରହୁଛି। ଇଂଲିଶରେ ଦେଖନ୍ତୁ, ଆପଣଙ୍କର ଇଂଲିଶର ପେସେଜ୍ ଗୋଟେ ଆସିବ, ସେଥିରୁ କୋଶ୍ଚେନ୍ ଦେବ। ସେଇ କୋଶ୍ଚେନ୍ରୁ କିଛି ଆଣ୍ଟୋନିମ୍, ସିନୋନିମ୍ ମଧ୍ୟ ପଚାରି ପାରିବ, ସେଇଟା ଆପଣ ଦେଖିବେ। ତାପରେ ଭୋକାବୁଲାରୀ ଆଣ୍ଡ ୟୁସେଜ୍, ଏଇଟା ଗୋଟେ ଭୋକାବୁଲାରୀ ଉପରେ ଆପଣଙ୍କର ଯେଉଁ ରହିଛି, ସେଇଟା ଆସିବ। ଗ୍ରାମାର ସେକ୍ସନ୍ ଆସିବ। ତ ଏଇ ଗ୍ରାମାରରେ କ'ଣ କ'ଣ ଆସିବ ଆମେ ଦେଖିଦେବା। ଗ୍ରାମାରରେ ଆପଣଙ୍କର ଆସିବ, ଦେଖନ୍ତୁ, ନାଉନ୍, ପ୍ରୋନାଉନ୍ ଆସିବ, ଭାର୍ବ, ଏଡ଼ଭାର୍ବ, ଆର୍ଟିକିଲ୍, Preposition, active voice, passive voice, direct speech, indirect speech ଆସିବ। ତାପରେ ଟେନ୍ସରୁ କ୍ୱେଶ୍ଚନ୍ ଆସିବ। ଟେନ୍ସ ଉପରେ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତ ଆଉ ଯାହା ବି ଆପଣଙ୍କର ଗ୍ରାମାର ସେକ୍ସନରେ ରହୁଛି, ସେ ସବୁ ଜିନିଷ ଏଥିରେ ଆପଣଙ୍କର ଆସିବ। ଆପଣଙ୍କର ଯେଉଁ କଣ୍ଡିସନାଲ କ୍ଲଜ୍ ଗୁଡ଼ାକ ଅଛି, କଣ୍ଡିସନାଲ କ୍ଲଜ୍, ଜେରଣ୍ଡ ଗୋଟେ ରହୁଛି, ଏଇଟା ମଧ୍ୟ ଆପଣଙ୍କର ଆସିବ, ଜେରଣ୍ଡ, କଣ୍ଡିସନାଲ କ୍ଲଜ୍। ତାପରେ ଏଣ୍ଟୋନିମ୍, ସିନୋନିମ୍। ତାପରେ ଆପଣଙ୍କର ରହୁଛି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ହେଲା, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ତାପରେ ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର ଯେଉଁ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଗଲା। ତାପରେ ଆପଣଙ୍କର ଯେଉଁ ଥିବ ଫ୍ରେଜାଲ୍ ଭାର୍ବ ଯେଉଁଟା ରହୁଛି, ଫ୍ରେଜାଲ୍ ଭାର୍ବ ହେଲା, ଫ୍ରେଜାଲ୍ ଭାର୍ବରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ତ ଏଇସବୁ ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏବଂ ଏଇସବୁ ଜିନିଷ ପାଇଁ ମୁଁ ଯେଉଁ ଆଗରୁ ବହିଟା କହିଥିଲି, ଗୋଲ୍ଡେନ୍ ରୁଲ୍ PDF book, ସେଇଟା ଆପଣ ନେଇପାରିବେ। ସେଥିରେ ସବୁ ଏକ୍ସପ୍ଲେନ୍ କରାହେଇଛି, ସର୍ଟକଟ୍ ଟ୍ରିକ୍ ମଧ୍ୟ ରହିଛି। ତାପରେ ଓଡ଼ିଆରେ ଦେଖିବା। ଓଡ଼ିଆରେ କ'ଣ ଆସିବ? ଓଡ଼ିଆରେ ଆପଣଙ୍କର ପେସେଜ୍ ଆସିବ। ଓଡ଼ିଆରେ ପେସେଜ୍ ଗୋଟେ ଆସିବ। ତା ସହିତ କ'ଣ ଆସିବ? ଭୋକାବୁଲାରୀ ଉପରେ ଆସିବ। ଆଉ ଗୋଟେ ଆସିବ ଟ୍ରାନ୍ସଲେସନ୍ ଆସିବ। ଆଉ ଗୋଟେ ଆପଣଙ୍କର ଟ୍ରାନ୍ସଲେସନ୍ଟା ଆସିବ, ହେଲା। ଏଇ ତିନୋଟି କଥା ଆପଣଙ୍କର ଓଡ଼ିଆ ଗ୍ରାମାରରେ ଆସୁଛି। ତାପରେ ଜିକେରେ କ'ଣ ଆସିବ, ସେଇଟା ଆମେ ଦେଖିବା। ତ ଯେଉଁ ଇଂରାଜୀର କଥା ମୁଁ କହିଲି, ଇଂରାଜୀର ଯେଉଁ ଟ୍ରାନ୍ସଲେସନ୍ ଆସିବ, ସେଇଟା କ'ଣ ଆସିବ ନା ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। English to Odia, English to Odia. ତାପରେ ଆମେ ଜିକେକୁ ଦେଖିବା। ଜିକେ ଆପଣଙ୍କର ରହୁଛି, ଜିକେରେ ଆପଣଙ୍କର ବହୁତ କିଛି ରହୁଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଜେନେରାଲ ସାଇନ୍ସରୁ କ୍ୱେଶ୍ଚନ୍ ଆସିବ। ଜେନେରାଲ ସାଇନ୍ସରେ ଆପଣ କ'ଣ ପଢ଼ିବେ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରୁ କ୍ୱେଶ୍ଚନ୍ ସବୁ ଆସିବ। ମାନେ ଡେ ଟୁ ଡେ ଲାଇଫ୍ରେ ଯେଉଁଟା ୟୁଜ୍ ହେଉଛି, ସେଇ ଉପରେ ଆସିବ। ତାପରେ କରେଣ୍ଟ ଆଫେୟାର୍ସ, ଯେଉଁଟା ଜେନେରାଲ ସାଇନ୍ସ ଗଲା, ତାପରେ ଆସିଲା କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ତ ବୁଝୁଛନ୍ତି, ଏଇ ଚ୍ୟାନେଲରେ ଆମେ କ୍ଲାସ୍ କରିବା କରେଣ୍ଟ ଆଫେୟାର୍ସର। ତାପରେ ଆସିବ କରେଣ୍ଟ ଆଫେୟାର୍ସ ପରେ ତାପରେ ଆପଣଙ୍କର ଆସିବ history of India. History of ଇଣ୍ଡିଆରେ ମାନେ ଆପଣଙ୍କର ଯେଉଁ INC, ଯେଉଁ ମାନେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ, ଏଇ ଯେଉଁଟା ରହୁଛି, ସେଇଟା ଆସିବ। ଭାରତୀୟ ସ୍ୱାଧୀନତା ସଂଗ୍ରାମ ବିଷୟରେ ପୁରା ଡିଟେଲ୍ସ ଆସିବ, ହେଲା। ତାପରେ ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜୋଗ୍ରାଫି ଆସିବ। Indian and world geography, world geography ଏଇଟା ଆସିଛି। ତାପରେ ଇଣ୍ଡିଆନ୍ ପଲିଟି ଆଣ୍ଡ ଇକୋନୋମି ଉପରେ କ୍ୱେଶ୍ଚନ୍ ଆସିବ। ଇଣ୍ଡିଆନ୍ ପଲିଟି ଆଣ୍ଡ ଇକୋନୋମି। ତାପରେ ଆସିଯିବ ଆପଣଙ୍କର ମ୍ୟାଥମେଟିକ୍ସର ମେଣ୍ଟାଲ ଏବିଲିଟି ଯେଉଁଟା ରହୁଛି, ମେଣ୍ଟାଲ ଏବିଲିଟି। ତାପରେ test of reasoning ଉପରେ କ୍ୱେଶ୍ଚନ୍ ଆସିବ। ମେଣ୍ଟାଲ ଏବିଲିଟି ଗଲା, ଟେଷ୍ଟ ଅଫ୍ ରିଜନିଂ। ତାପରେ ଆସିଲା ନ୍ୟୁମେରିକାଲ ଏବିଲିଟି, ମ୍ୟାଥମେଟିକ୍ସ ଯେଉଁଟା ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ନ୍ୟୁମେରିକାଲ ଏବିଲିଟି। ତାପରେ କମ୍ପ୍ୟୁଟର ଲିଟରେସି। ଏତିକି ଜିନିଷ ଆପଣଙ୍କର କେଉଁଥିରେ ଆସିବ? ଏଇ ଯେଉଁ ଆପଣଙ୍କର ଏକ୍ଜାମରେ ଆସିବ। ତ ଏଇଟା ଡିଟେଲ୍ସ ଡିସ୍କସନ୍ ଥିଲା। କିଛି ଯଦି ଡାଉଟ୍ ରହୁଛି, ଏଇ ନମ୍ବରରେ ମେସେଜ୍ କରିପାରିବେ, 8658984556। ଏବଂ ଷ୍ଟଡ଼ି ମେଟେରିଆଲ୍ ପାଇଁ ମଧ୍ୟ କଣ୍ଟାକ୍ଟ କରିପାରିବେ। ଇଂଲିଶ ଗ୍ରାମାର, ଓଡ଼ିଶା ଜିକେ କିମ୍ବା ଓଡ଼ିଆର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଯାହା ବି ହଉ।